ଆସିଛନ୍ତି ମାଉସୀ। ବସ ଭଡା ଉଠିବ କି ନା? ଏତେ କୋଳି ଆଣିଛ ତମେ, ଛାଡୁନ।
ବସ ଭଡା ତ ସେ 60 ଟଙ୍କା ନେଲା ନା।
ହଁ, ହଉ, ଏତକ ନେଇକି ମୁଁ ଯାଉଛି ଘରକୁ।
ହଁ, ପଇସା କାହିଁ?
ପଇସା?
ନହେଲେ ବାଡ଼ି ପିଟିବି। ପଇସା ନହେଲେ ଦେ ଦେ, ମୋ କୋଳି ଦେ ଦେ।
ଏ ମାଉସୀ ପିଟିଲେଣି, ଆଉ କଣ ପଇସା ନବ?
ପିଟିନି।
ବାରି ପିଟି ଦିଆ ପଛେ, ଆଉ ପଇସା ପତ୍ର ନାହିଁ। ହଁ, ଦିଅ ପିଟ। ଏ ବୋପା।
ବାଜିନି ରେ ମା।
ହେଲା, ଏତିକି, ଆଉ ପଇସା ପତ୍ର ନାହିଁ, ନେଇକି ଚାଲିଲି କୋଳି।
ହଁ, ତୁ ବଳ।
ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗକୁ। ଚାଲନ୍ତୁ, ଆଜିର ବ୍ଲଗ ଷ୍ଟାର୍ଟ କରିବା। ଆଜିର ବ୍ଲଗରେ ଆପଣମାନେ ଦେଖିବେ ବହୁତ ସାରା ମଜାମସ୍ତି ହେଉଛି, ବହୁତ ସାରା ଥଟ୍ଟା ମଜା ଅଛି। ଆପଣମାନେ ଫୁଲ୍ ଏନ୍ଜୟ କରିପାରିବେ ଭିଡ଼ିଓଟିକୁ ଦେଖିକି। ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁନି ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲନ୍ତୁନି। ଦେଖନ୍ତୁ, ଆଜିର ଭିଡ଼ିଓରେ ବହୁତ ସାରା ମଜାମସ୍ତି ଅଛି। ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ସେଦିନ ଆମେ ଅଧା ଜାମ୍ବୁ ପରା ହେଇଥିଲା। ଏତେ ଜାମ୍ବୁ ଆସିଛି ଯେ ମାନେ ଦେଖିକି ଆଉ କାହାର ଲୋଭ ସମ୍ଭାଳିଲାନି। ଆଉ ଜଣେ ସେ ଭାଇଙ୍କୁ ଡକା ହେଲା। ଦେଖନ୍ତୁ କେମିତି prepare ହଉଛି।
ଏଇ କଣ ଟାଣି ଦିଅ।
ସେଦିନ ଆମେ ତିନି ଜଣ ଆସିଥିଲୁ। ଆଜି ଦେଖନ୍ତୁ, ସେ ଭାଇ ଏଇ ଆମ ପାଖରେ ରହୁଛନ୍ତି, ତାଙ୍କୁ ଡକା ହେଇଥିଲା। ଆଜି ଆମ ସାର୍ ବି ଅଛନ୍ତି, ବୋଉ ଅଛନ୍ତି, ସମସ୍ତେ ଅଛନ୍ତି। ଦେଖନ୍ତୁ କେମିତି ପ୍ରକାରର ମାନେ ପୁରା ଆୟୋଜନ ହେଇଛି। କେଡ଼େ ବଡ଼ ପାଲ ଅଣା ହେଇଛି, ତାକୁ ବର୍ତ୍ତମାନ ଟଣା ହେଲାଣି। ସେ ବର୍ତ୍ତମାନ ଗଛରେ ଚଢ଼ିବେ, ତାପରେ ଝୁଣିବେ। ଦେଖନ୍ତୁ କୋଉ ଭଳିଆ
ଆର୍ମି ଭାଇ ଜଣେ ଆମର ଆସିଛନ୍ତି।
ଦେଖନ୍ତୁ।
ଆମେ ଏଠି ଜାମୁ ପାରିବାକୁ ଆସିଛୁ, ତମେ ଏଠି ବସିଛ।
ମୁଁ ଦେଖୁଛି ଟିକେ, ମାନେ ଗଛ ଚଢା ଶିଖୁଛି।
ଗଛ ଚଢା ଶିଖୁଛ? ଶିଖିନ କି ଆଗରୁ?
ନାଇଁ, ଦେଖୁନ, ଏଇଟା ବଢିଆ ହେଇଛି, ପୁରା ତଳୁ ଲାଗିଛି ତା ଡାଳଟା ପୁରା ଇଏ ସହିତ। ଏଇଠି ଦୋଳି ବାନ୍ଧିଲେ ବଢିଆ ହବ।
ଦୋଳି ଏଠି ବାନ୍ଧିବାନି, ଆଗରେ ବାନ୍ଧିବା। ଆଗରେ ଅଛି ଗୋଟେ ଜାଗା, ଏଇଠି ଦେଖ। ଏଇ ଡାଳରେ।
ନାଳରେ ଚଢିକି ଦୋଳି ଖେଳିବ।
ନାଳ ଉପରେ ଦୋଳି ଖେଳିବ।
ହଁ, ମୁଁ ଚାହୁଁଥିଲି ଏଇ ଉପରକୁ ଟିକେ ଯିବି ଯେ ନାଳ ଉପରେ ବସିକି ଟିକେ।
ଏଇଟା ଆସ, ଜାମୁ ଗୋଟେ ଆସ। ବସିକି।
ତମେ ପାରିଲଣି କି ପାରିନ ତ? ମୁଁ ଟିକେ ବସିଛି।
ଆମେ ପାରିବା ପାଇଁ ରେଡି କଲୁଣି, ପାଲ ଫାଲ ବିଛେଇଲୁଣି।
ହଁ, ବିଛା।
ତମେ ଆସ, ଗୋଟେ ଆସ।
ମୁଁ
ଏଇଠି ବସିକି ମଜା ନଉଛନ୍ତି ନାଳ ପାଖରେ।
ନାଳରେ ବଢିଆ ଲାଗୁଛି, ପିକନିକ କରି ଆସିଲା ଭଳିଆ ଲାଗୁଛି ମତେ।
ଦେଖୁନ କେମିତି ପାଣି ଭିତରେ ପଥର ପଡିଛି।
ଏଥିରେ ଗାଧେଇଲେ ହନ୍ତା ତ। ଏଇ ଦେଖ ଦେଖ, ମାଛ।
କାଇଁ?
ମାଛ ଅଛି, ଛୋଟିଆ ଛୋଟିଆ ମାଛ। କୋଉ ଦେଖାଯିବ ତମକୁ? ତମକୁ ଦେଖାଯିବନି।
ମତେ ଦେଖାଯିବନି ନା, ଭିଡିଓରେ ଦେଖାଯିବନି।
ନାଇଁ, ତମକୁ ଦେଖାଯିବନି।
ଏଠି ଆମର ତ୍ରିନାଥ ଭାଇ, ଆମ ପଡୋଶୀ, ଚଢିଲେ ଗଛ ଉପରେ ଜାମ୍ବୁ ପାରିବେ।
ବାପରେ, ଦେଖନ୍ତୁ ଡାଳରୁ ଚଢୁଛନ୍ତି।
ୟାକୁ କୁହନ୍ତି ଇଣ୍ଡିଆନ ଆର୍ମି ନା ଆଉ। ଦେଖିକି ଡାଳ ଭାଙ୍ଗିଯିବ।
ଏ ଦେଖ, ଡାଳରୁ ଚଢୁଛନ୍ତି, କିଏ ମୂଳରୁ ଚଢେ?
ଆର୍ମି ଟ୍ରେନିଂ ଚାଲିଛି।
ହଁ, ମନେ ପଡିଯିବ ଆଉ ପଛ କଥା।
ଆର୍ମି ଟ୍ରେନିଂ ଭାଇ ବହୁତ କଷ୍ଟ ଥିବ ନା? ହଁ ପରା, ଦେଖୁନୁ କେତେ ଛୋଟ ଡାଳରୁ ସେ ଚଢିଲେ, ରସି ରସି ଧରିକି ଚଢିଲା ଭଳିଆ। ବୋଉ, ବାଉଁଶ ଦେଲୁ।
ଏଇ।
ଏ ଦେଖନ୍ତୁ, ବର୍ଷା ହେଲା, ଜାମୁକୋଳି ବର୍ଷା ଆହୁରି ଜୋରରେ।
ଯା, ଚାଲି ଯା, ଖା।
ହଁ। ପଡୁଛି।
କେତେ ଜାମ୍ବୁ ଖାଇବୁ।
ସାଉଣ୍ଡ ଶୁଭୁଛି ଜୋରରେ, ଫଡ ଫଡ ଚାରିଆଡେ ପଡିବ ଆଉ।
ଜାମ୍ବୁ ବର୍ଷା ବଢିଆ ଲାଗୁଛି।
କୁଆ ପଥର ମାଡ ହଉଛି। ପ୍ଲାଣ୍ଟ ଗୋଟେ ସେଫ୍ଟି ବେଲ୍ଟ ଆଣିବି ଯେ ଏଥର ପିନ୍ଧିକି ଚଢିବ। ହୁଁ, ନାଇଁ, ଅଛି ଯେ।
ଅଛି ଯେ ମାନେ
ଯୋଉରା ଟିକେ ଢିଲା ଥିଲା ପଡିଗଲା, ବାକିରା ବାଡିରେ ଇଏ କଲେ ପଡିବ।
ଏଇ ତଳଟା ହେଇଟା ନାଇଁ ମ, ଏ ଆଗରେ ଯୋଉ।
ଭାଇ, ଦେଖିକି ଚଢ, ପତଳା ଡାଳ ଜମା ଚଢନ୍ତୁନି।
ଗଲୁ, ଆଙ୍କୁରି ଆଣିବୁ।
ଏଇପଟକୁ, ଏଇପଟକୁ, ପଛପଟକୁ, ଏଇପଟକୁ।
ପଛପଟକୁ।
ବଡ ମୋଟା ମୋଟା ଡାଳ ଦେଖିକି ଚଢନ୍ତୁ।
ଏଇ ସାଇଡରେ ଏଇ ଡାଲଟା, ହଁ, ଏଇ ଡାଲଟାରେ।
ଭର୍ତ୍ତି ଏଥିରେ ନାଇଁ?
ହଁ, ରୁହ, ମୁଁ ପାଲଟା ନେବି କି ହାଡକୁ ଆଉ ଭିଡି?
ହଁ।
ହଁ, ରୁହ ରୁହ।
ଦେଖନ୍ତୁ ମୋ ସ୍ୱାମୀ କେମିତି ଯାଉଛନ୍ତି ଧରି ଧରିକା। ଏଇଟାକ ତ ବହୁତ ଟାଣ ଗୁରା, ଏଇଟା ଖସି ଯାଉଛି ଏ ଲଟି ଗୁରା।
ଏଇଟା ନାଳଟା ତ, ସେଥିପାଇଁ ଟିକେ ଅସୁବିଧା ହଉଛି ଆଉ।
ଏଇଟା ନାଳଟା, ହଁ, ଏଇ ଯୋଉ
ଏଇଟା ନାଳରୁ ଗୋଟେ ବ୍ରାଞ୍ଚ ଯାଇଛି ସିଆଡକୁ।
ପଡୁଛି ଯେ ଅଳ୍ପ ପଡୁଛି।
ସବୁ ଦେଖନ୍ତୁ, ଏ ଜାମୁ ଗଛ ମୂଳରେ କେତେ ହୁଙ୍କା, ସାପ ଫାପ ଥିବ ମତେ ଲାଗୁଛି। ହଁ, ଚାଲନ୍ତୁ, ରୋଜାଲିନ ସହିତ ପ୍ରାଙ୍କ କରିବା। ଏଠି ବସିଛନ୍ତି ପାଖରେ। ଏଇ ସାପ, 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 ସାପ! ଡର। ରୋଜାଲିନ ମୋବାଇଲ ଛାଡିବ, ଏ ମୋବାଇଲ ଛାଡିକି ପଳେଇଲା ମିଛଟାରେ ସାପ କହିଲି ବୋଲି।
ମିଛଟାରେ ତମେ ହୁଙ୍କା ପାଖରେ ସାପ କହିବ, ଯୋଉ ହୁଙ୍କା ପାଖରେ ସାପ କହିବ, ଡର ଲାଗିବନି ବାପା ମା?
ନିଅ ନିଅ ମୋବାଇଲ। ହଉ, ସାପ ତୁ ପଡ।
ପ୍ରଭୁ, ମୋ ଦେହ ଦେଖ କେତେ ଜୋରେ ଥରୁଛି। ଏ ସାପ ସାପ କହିକି ଚିଲଉଛ। ରୁହ, ମୁଁ ତମ ସାଙ୍ଗରେ ଦେଖିବ ଦିନେ ଏମିତି ପ୍ରାଙ୍କ କରିବି, ତମେ ଏକାଥରେ ଡରିକି ଛାନିଆ ହେଇଯିବ।
ଡର ପୁରା କୋଟିକାର। ବୋଉ ଘରକୁ ଯାଇଥିଲା ଆଙ୍କୁଡ଼ି ନେଇକି ଆସିବା ପାଇଁ, ଆଙ୍କୁଡ଼ି ନେଇକି ଆସିଲା।
ଏଇ କଣାଟାରେ।
ଦେଖିବା।
ଜାମ୍ବୁ ଭଳିଆ ଡାଳ ବି ପଡିଗଲାଣି।
ଭାଇ, ସବୁ କରିବ କା, ବାଉଁଶ ଫାଉଁଶ ପକେଇବନି ଆମ ଉପରେ।
ହଟିକି ଥିବା ମାନେ ଭରସା ନାହିଁ, କେତେବେଳେ ବି ପଡିପାରେ। ବଢିଆ ଠିକ ଜାଗାରେ ଲାଗିଛି, ଖାଲି ହଲି ଦେଲେ ମାନେ ଖସି ପଡିବ।
ବୋଉ ଟେକିକି ଧର ଏମିତି। ଏ ହେ, ଏଠି କଣା ତମ ପାଲରେ କେତେ କଣା, ସବୁଆଡେ ଗଳି ଗୁଳା ପଡୁଛି। ବୋଉ, ଆମ ପାଲଟା ବାହାର କରିଥିଲେ ନଥାନ୍ତା? ଜାମୁରା ନଷ୍ଟ ହଉଛି କି ନାଇଁ? କେତେ ଜାମୁ ପାଇଲ?
ପାଇଲି ଗୋଟେ ଉଠୁଛି ତ। ଏଇ ଦେଖ କେତେ ଜାମ୍ବୁ।
ବାଲ୍ଟିରେ ଦେଖି କେତେ ବାଲ୍ଟି ହଉଛି ଦେଖିବା।
କେତେ ବାଲ୍ଟି, ମୂଳରେ ବାଲ୍ଟି ହବନି, କେତେ ବାଲ୍ଟି ପଚାରୁଛନ୍ତି।
ଏ ବୋଉ ପାଖରେ ପଡିଛି ବହୁତ ଗୁଡେ, ଦେଖ। ଏଇଠି ଦେଖ କେତେ ଜାମୁ ପଡିଛି।
ଜାମ୍ବୁ ଖାଇଲେ ଆକ୍ଚୁଆଲି ଭଲ, ଜାଣିଛ କି ନାଇଁ? ଡାଇବେଟିସ୍ ମାନଙ୍କ ପାଇଁ ବହୁତ ବଢିଆ।
ଆଚ୍ଛା।
ଜାମ୍ବୁ ଖାଇଲେ ଡାଇବେଟିସ୍ କଣ୍ଟ୍ରୋଲ। ଏ ମଞ୍ଜି ବି ମାନେ ତାକୁ ଖାଇସାରିକି ମଞ୍ଜି ବି ଧୋଇକି ତାକୁ ଗୁଣ୍ଡ କରିକି ଖାଉଛନ୍ତି।
ଜାମ୍ବୁ ଆଜି ଯିବ ମୋ ନାତି ହେରିକା ଖାଇବ।
ଆଜି ପଠା ହବ ସାହିଲ ସୁଶ୍ରୀଙ୍କ ପାଇଁ।
ସେ ଭିଡିଓ ଦେଖିକି କହିଲେ ଖାଲି ଏକୁଟିଆ ଏକୁଟିଆ ଖାଉଛ, ଆମକୁ ପଠାଉନ, ସେଥିପାଇଁ ଆଜି ପଠା ହବ।
ଏଇ ଜାମ୍ବୁ କୋଳିଟା କେହି ଏମିତି ମାନେ ନର୍ମାଲ ଦେଖିଲେ ପୁରା କୋଳି ଭଳିଆ ହେଇଛି, କୋଉ କୋଳି ଅଙ୍ଗୁର ଭଳିଆ ଭଳିଆ ଦେଖାଯାଉଛି। କେହି କହିବେନି, କେହି କହିବେନି କି ଜାମ୍ବୁ କୋଳି ବୋଲି ଏରା।
ହଁ, ଛୋଟ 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 ଜାମ୍ବୁ ଗୁଡା ଗୋଟେ ଅଛି ନା। ମୁଁ ବୋଉ ଧରିଛି ଏପଟେ, ରୋଜାଲିନ ଏପଟେ, ମୁଁ, ଆମେ ତିନି ଜଣ ଧରିଛୁ।
ଏପଟେ ଭୂତ।
ଆଉ ଗଛ ଉପରେ
ଇସ୍, ଝଡ଼ିଲା ଜାମ୍ବୁ।
ତ୍ରିନାଥ ଭାଇ ଆମର ଚଢିଛନ୍ତି। ଦିଅ ପୁରା ଝୁଣା ଆଜି।
ଇସ୍।
କୁଆପଥର ବର୍ଷା ହେଲାଣି। ତ୍ରିନାଥ ଭାଇ, ଏ ତାଳ ସଜ କେମିତି ପାରିବା? ସଜ ପାଟିରେ ବାଜିଲାନି। ଆର୍ମି ବାଲା ହେଇକି ଗଛରେ ଚଢିବାକୁ ଡରୁଛ କି?
ସେଟା ଚଢିବାଟା ବହୁତ, ସେଟା ବହୁତ ହାଇଟ୍ ନା, ସେଥିପାଇଁ ଚଢିବାକୁ ଟିକେ ଡର।
ତାରେ ମ୍ୟାନ ଲିଫ୍ଟର ମଗେଇବା କି?
ଇସ୍ ଇସ୍।
ଜାମ୍ବୁ ପଡୁ ନ ପଡୁ ଡାଳ ପଡୁଛି।
ଆ ମୋ ମୁଣ୍ଡ ଫାଟିଗଲା ଲୋ ମା, ଜାମୁ ପଡିକି। ଦେଖୁନା କେଡେ ଜୋରେ ପଇଲା, ମୋ ମୁଣ୍ଡରେ ଚିହ୍ନ ହେଇଯାଇଥିବ। ଜାମୁ ପଡିକି ମୁଣ୍ଡ ଫାଟିଗଲା, ଯିଏ ଶୁଣିବ ସେ ହସିବ।
ଏ ବଢିଆ ପେନ୍ଥାଟେ ପଡିଛି, ଅଙ୍ଗୁର ପେନ୍ଥା।
ପୁରା ତ ଅଙ୍ଗୁର ଭଳିଆ ଦେଖାଯାଉଛି, କଳା ଅଙ୍ଗୁର। ଆଉ
ଯୋଉରା ଆଉ ପଡୁନି ହେଟା ଇଏ ଗୁଡା କଞ୍ଚା ଗୁଡାକ ଥାଉ, ପାଚୁ ପୁଣି ଆଉ ଦିନେ ପାରିବା। କଞ୍ଚା ବି ପଡିଯାଉଛି ଝୁଣିଲା ମାନେ।
କଞ୍ଚା ପାଚିଲା ଯାହା ଥିବ।
ଗୋଟେ ଅଙ୍ଗୁର ପେନ୍ଥା ଭଳିଆ ପୁରା ଥିଲା ଦେଖ।
ଦେର ଗୋଟେଇ ଦିଅ, ପଛେ ଘରେ ଗଲେ ବାଛିବା।
ଅଙ୍ଗୁର ପେନ୍ଥା, ଅଙ୍ଗୁର ପେନ୍ଥା। ସବୁ ଯାକ ବାଛିକି ବାଲ୍ଟିକୁ ଦେଇଦିଅ, ସେମିତି ପୁରେଇ ଦିଅ ପଛରେ। ଦେଖି କେତେ ହେଲାଣି ବାଲ୍ଟିରେ।
ଦେଖୁନା।
ଜାମୁ କୋଳି କିଲୋ କେତେ?
100।
100?
80, 80, 80।
ରଚିଗଲା।
80। ଆଉ ଶସ୍ତା ହବନି?
ନା।
ହଁ।
କେତେ କଷ୍ଟରେ ଆମେ କେତେ ଜଣ ଲୋକ ଲାଗିଛୁ ଜାଣିବା କଥା ନା। ଖରା ଭଳି ଖରା କୋଉ ଭଳିଆ ହଉଛି।
ଅଧ ବାଲ୍ଟି ବି ହେଲାନି। ହଉ, ଅଧ ବାଲ୍ଟି ହଉ, ଯିବା ଆଉ।
ଅଧ ଗଛ ଆଉ ଦେଇପାରିବନି। ତା ଦେଖନ୍ତୁ କୋଉ ଭଳି ଭାବରେ ଭିତରେ ପଶି ପୁରା କଷ୍ଟ କରି ପୁରା ଜାମୁକୋଳି ପୁରା।
କେତେ କଷ୍ଟ। ନିଅ, ଏଇଟା ନିଅ। ଏ ଆସୁନ, ଏଇ ଆଗ ଟିକେ ଆସ ପୁରା।
ଦେଖନ୍ତୁ କୋଉ ଭଳିଆ ପ୍ରିପାରେସନ ଚାଲିଛି ପୁରା ଜୋରସୋରରେ।
ଦେଖ କୋଉ ଭଳିଆ ନଟିକି ବାଡି ଧରିକି ବସିଛୁ।
ନଟିରେ ପଶିଛନ୍ତି ପୁରା। ଆଜି ଗୋଟେ ଜାମୁକୋଳି ଖାଇବା ନିଶା ଲାଗିଛି ଆଉ, ନାଇଁ କି?
ଭଣଜା ଖାଇବେ, ଦୁଇ ଭଣଜା ପଠା ହବ ଆଜି ଆଉ।
ଭଣଜାଙ୍କ ପାଇଁ ଯାହା ବି ହଉ ନା କଣ?
ହଁ, ମାମୁଁ, ମାଇଁ, ଆଈ।
ନଟି ବୁଦେ ହଁ ସମସ୍ତେ ଲାଗିଛନ୍ତି।
କୁମ୍ଭୀର ଆଉ ମାଙ୍କଡ଼ ଖାଇଥିଲେ ଏଇଟା ଆଜି ଆଉ।
କୁମ୍ଭୀର ମାଙ୍କଡ ଭାଇ ଭଲ କଥା କହିଲେ, କୁମ୍ଭୀର ମାଙ୍କଡ ଜାମ୍ବୁ ଖାଇଥିଲେ।
ଦେଖ, ମୁଁ ଗଛରୁ ତୋଳୁଛି।
କୁମ୍ଭୀର ମାଙ୍କଡ଼ ଆଉ ଖାଇଥିଲେ ନା ସଙ୍ଗାତେ ବସିଥିଲେ।
ପୁରା ହାତ ପାଖରେ
ପେନ୍ଥା।
କଷି ହେଇଛି।
ଏଟା କଷିର।
କୁମ୍ଭୀର ଆଉ ମାଙ୍କଡ଼ ସେ ଦି ଜଣ ସଙ୍ଗାତେ ବସିଥିଲେ ଏଇ ଜାମୁକୋଳି ଯୋଗୁ।
ଦେଖ ଇଆଡେ।
ଜାମୁକୋଳି ପାଟିରେ ଲାଗିଥିଲା କୁମ୍ଭୀରର, ଆଉ ମାଙ୍କଡ ତୋଳିକି ଦଉଥିଲା।
ଭଲ।
ସେଇଥିପାଇଁ ସେ କହିଲା କୁମ୍ଭୀର ଏଠି ବେଶୀ ଚାଲାକ ହେଇଗଲା ଆଉ।
ପ୍ଲାନ୍। କୁମ୍ଭୀର ନାଇଁ, ମାଙ୍କଡ଼ ବହୁତ ଚାଲାକ ହେଇଗଲା।
ନାଇଁ, କୁମ୍ଭୀର ଚାଲାକ ହେଇଗଲା ବୋଲି ତାକୁ କହିଲା ନା, ଜାମୁକୋଳି ଖାଇ ଖାଇ କଲିଜା ପୁରା ମିଠା ହେଇଯାଇଥିବ। ତାକୁ ନେଇକି ଅଧା ରାସ୍ତାରେ ହଁ କଲିଜା ଖାଇବୁ ତାକୁ ବହୁତ ବଢିଆ ଲାଗିବ।
ମାଙ୍କଡ଼ କଲିଜା ଖାଇବୁ ବହୁତ ବଢିଆ ଲାଗେ।
ଆଉ ସିଏ କହୁଛି ଧରା ଦବ, ସେ ଜାଣିଦେଲା ଅଧା ରାସ୍ତାରେ ପହଞ୍ଚିକି କହିଲା ମୁଁ କଲିଜାଟା ରଖିକି ଆଇଛି ଗଛରେ।
ମାଙ୍କଡ଼ ବହୁତ ଚାଲାକ, ଖାଇ ଦେଇ
ସିଏ ମହାନ ଚାଲାକ ମାଙ୍କଡ। ୱାଓ, ଏଇଠି ବଢିଆ ପଡୁଛି।
ସଙ୍ଗାତେ ତୋର
ଦିଅ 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 ଦିଅ, ଦୁମ ଦୁମ ଦୁମ।
ଆ ଏଇଟା ଖେଳି ଜୋରେ ପଡୁଛି ଦେହ ଉପରେ।
ଦିଅ, ହଲେଇ ଦିଅ ପୁରା ଜୋରସୋରରେ।
ଆ ପୁରା ରେଡି।
ମାଙ୍କଡ ଭଳିଆ।
ୱାଓ, ପୁରା ରେଡି। ଆମ ଘର ପାଖରେ ସବୁ ଅଛି।
ଏଇ ମୋ ମୁଣ୍ଡ ଉପରେ ପଡିଲା।
ୱାଓ।
ବର୍ଷା। ହଉ ହଉ, ହେଲା।
ଆହୁରି ଗୋଟେ ଡାଳ ଅଛି, ରହିଯାଅ। ଆଜି ସରିବନି, ଅସରନ୍ତି ଏମିତି ରାତି ଦିନ ଯାକ ଚାଲିଥିବ।
ହେଇଟା ହେଆଡକୁ ଗଲେ ନା ଆଉ।
ଏଇଟା ହେଇଯିବ।
ଆମ ପାଲଟା ଯୋଉ ଦେଇଛେ ଆଉ ଟିକେ ହାଡକୁ ନେବା।
ହଁ, ସେଇ ପାଲଟା ଆଉ ଟିକେ ହାଡକୁ ନବାକୁ ପଡିବ।
କୁଆଡେ କୁଆଡେ କୁଆଡେ?
ଏ ବାପରେ, ଏ ପୁରା ରେଡି।
ଦିଅ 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 ଦିଅ। ହଁ, ଓଇ ମୁଣ୍ଡରେ ଖାଲି ଠାଇ ଠାଇ ପିଟି ହଉଛି।
ବଢିଆ ବର୍ଷା ହଉଛି ଜାମୁକୋଳି।
କହୁଛି ମୁଣ୍ଡ ଫାଟିଯିବ ଜାମୁକୋଳି ପଡ଼ିକି।
ମୁଣ୍ଡ କାଲି ସଫା କରିଛି। ହେଲା, ଧରବ ଟାଣିକି।
ଜମା ମାନେ ବନ୍ଦ ନାହିଁ। ଇସ୍। ଦିନ ସାରା ଆଜି ଜାମୁ ତୋଳା ଚାଲିଥିବ ଏମିତି। ବୋଉ ପୁରା ଗୋଟେ ଗାରେ ବ୍ୟସ୍ତ, ତଳୁ ଉପରୁ।
ଏରା ଗୋଟେ।
ତମେ ଯେତିକି ଦେଖି ଦେଖିକା ଖାଇଦେଲ ନାଇଁ, ତମକୁ ଏତେ ହେଲାନି ଲୋଭ ଲାଗିଲା ଜାମୁକୋଳି ଦେଖିକି, ଏମିତି ଆଉ ସମ୍ଭାଳି ପାରିଲେନି।
ପୁରା ଫ୍ରେଶ ଫ୍ରେଶ ବାଲା ନା।
ହଁ। ବ୍ରଶ କରନ୍ତୁ ନ କରନ୍ତୁ, ଚଲେଇଦେଲେ।
ହଉ, ଯେତିକି ଝଡୁଛି ଝଡୁ ଥାଉ।
ଥାଉ, ଆଉ ଦିନ ପାରିବା।
ହୁଁ, ତା ହେଲା ନା ଖୁବ।
ହଁ।
ହୁଁ।
ହଁ, ପଳେଇ ଆସ।
ସେତିକିରେ ଖାତା କ୍ଲୋଜ କର।
ଦେଖନ୍ତୁ, ଫାଇନାଲି ଜାମୁପରା ସରିଲା। ଭାଇ ଆମର ନେଇକି ଗଲେଣି ଆଗରେ ପାଲ, ଇଏ ଧରିକି ଯାଉଛନ୍ତି ବାଉଁଶ, ବୋଉ ତାପରେ ନେଇକି ଯାଉଛନ୍ତି ଫାଇନାଲି କୋଳି। ଦେଖନ୍ତୁ ଦେଖନ୍ତୁ କେତେ ସାରା ଜାମ୍ବୁ କୋଳି, ପୁରା ବାଲ୍ଟି ପାଖାପାଖି ହେଇଗଲା। ଆଉ କଣ, ଦେଖନ୍ତୁ କେତେ ଜାମ୍ବୁ କୋଳି।
ଜାମ୍ବୁ ନିଅ ଜାମ୍ବୁ।
କେଜି କେତେ?
100 ଟଙ୍କା।
I ଜାମ୍ବୁ କିଲୋ କେତେ?
100, 100।
ତାଠୁ କମ କଲେ ହବନି?
ନାଇଁ ନାଇଁ, କେତେ କଷ୍ଟରେ ଆମେ ଆଣିଛୁ।
କି କଷ୍ଟମର, ଖାଲି ଉଣ୍ଡେଇକି ଆଣିଛ।
ହଁ, ଉଣ୍ଡେଇକି ଆଣିଛୁ। ତମେ ମିଠା ଖାଇସାରିଲ ନା?
ମୁଁ ଦାନ୍ତ ଘଷିନି।
କେମିତି ଖାଇଲ?
ଏ ଟେଷ୍ଟ କରିଦେଲି। ଆଉ ତମ ଜାମ୍ବୁ ଭଲ ଲାଗୁଛି। ଆସାମରେ ବା 10 ଟଙ୍କା ନା କିଲୋ।
ହଁ, ତମେ ଯୋଉ ଆଣିବ 10 ଟଙ୍କାରେ।
ନା, ତମେ ନିଅ 20 ଟଙ୍କା।
ଯୋଉ ଗାଡି ଭଡା ଦେଇକିରି 10 ଟଙ୍କା ଆଣିବ।
ହଁ, ମୁଁ ହେମିତି ଦବନି ଦିଟା ଖାଇବାକୁ?
ଦିଟା ତ ଖାଇସାରିଲଣି ଆଉ।
ନାହିଁ ମ।
ଚାରିଟା ଖାଇଲ ନା?
ତମେ ଦେଲେ ଦିଅ, ନହେଲେ ମୁଁ ନେଇକି ଯାଉଛି।
ଡିସକାଉଣ୍ଟ କର।
ନିଅ, ବାନ୍ଧିବି ଏଠୁ ଥାନାରେ।
ପଇସା ଦେବିନି।
ପୋଲିସ କି ଡାକିବି, ନହେଲେ ବାଡ଼ିରେ ପିଟିବି ମୋ ଜାମ୍ବୁ ନେଲେ।
ଅଜା କଣ କରୁନାହାନ୍ତି?
ଅଜା କି ଚାକିରି।
କି ଚାକିରି?
ମିଲିଟାରୀରେ।
ଇଏ ମାଲୋ, ଏକା ସାଙ୍ଗ ତ।
ଆଉ ଅଜା ନା ଟିକେ ନିଜେ।
ଆଉ ଅଜା ସାଙ୍ଗରେ ରୁହନି, ମୋ ସାଙ୍ଗରେ ରହିବ।
ହଁ।
ଆଁ?
ହଁ।
ତାହେଲେ ଜାମ୍ବୁ ମାଗଣା ନେବି।
ମାଗଣା ନାହିଁ ଆଜି।
ନାଇଁ, ତମେ ମୋ ସହିତ ରହିବ।
ଏରା ଗଲା ଖୁଣୁ ନା ଆଉ।
ଆଁ?
ଏଇ ପୁଣି ମାଗଣା ଦେଇ ହବନି।
କିଆଁ?
ମୁଁ ଚିହ୍ନା ଚୁନି ହେଇନି।
ହଉ, ଠିକ ଅଛି।
ବାଡ଼ି ଧରିକି ବଇଛି।
ତମେ ତ ଅଧ କିଲେ ଖାଇଲ ନା ଚୁପାଡା।
ତମେ ପଳେଇ ଯାଅ, ମୁଇଁ ବିକିବି ଜାମ୍ବୁ।
ବିକିବ?
ହଁ, ତମେ ମୋ ସହିତ ପଳେଇ, ଆମ ଜାମ୍ବୁ ହେଇଗଲା।
ଏରା ତମକୁ ଧରିକି ପଳେଇବେ ମୋ ଜାମ୍ବୁ ବାଲା।
ଆଜିଠୁ ମୋ ଜାମ୍ବୁ ହେଇଗଲା ତ ମୋର ଆମର। ଉଠ।
ମୁଁ ଗାଡିରେ ଆଣ, ଯାଇ ସାରେ ତମ ସାଙ୍ଗେ ଆଉ।
ସବୁ ଯାକ କେତେ ନବ?
ସବୁ ଯାକ 500।
500? ଦେଖିଥିଲ 500?
ହଁ, 500 ମୁଁ ଓଜନ କରିକି ରଖିଲି।
ଗାଦି ମୁଣ୍ଡ କେତେଟା ଥାଏ 500ରେ କହିଲ?
ତିନି ଚାରିଟା ଥାଏ।
କଣଟା?
ଶୁଣ।
ବଢିଆ କୋଳି ହେଇଛି, ପୁରା ଫ୍ରେଶ
କୋଳି।
ଏଇ ପୁଣି ସାଙ୍ଗେ ସାଙ୍ଗେ ପାରିକି ଆଣିଛି।
ହଁ।
ଶୁଣ।
ମୂଲିଆ ତିନିଟା
ଏ ଜାମ୍ବୁ ବିକିବାନି।
ମୂଲିଆ ଏଇ ଦେଖରେ, ଆମକୁ ମୂଲିଆ କହିଲାଣି।
ନା ନାଇଁ, ଆମେ ଜାମ୍ବୁ ବିକିବୁନି। ଆଇକି ତ ମୁଁ ଯୋଉ ଟିକେଟ କରି ଏୟାର ଇଣ୍ଡିଆ ଟିକେଟ କରୁଛି, ଆମେ ପଳେଇବା ଦିଲ୍ଲୀ, ଏଇ ଜାମ୍ବୁ ଧରିକି ପଳେଇବା।
ଦିଲ୍ଲୀ?
1000 ଟଙ୍କା କେଜି ବିକିବା, 1000।
1000 କି?
ହଁ।
ଚାଲ।
10 କିଲୋକୁ 10,000।
ହଉ, ଆଣ, ଗାଡି ଆଣ।
ଆଉ?
ମୁଁ ପ୍ୟାକ୍ କରେ।
ହଁ, ଆଣ, ଏଇ ଜାମ୍ବୁରେ ପୁରେଇଲ।
ହଁ, ଧର। ଆଉ ତମ ସାଙ୍ଗରେ ଗଲେ ଆଉ।
ନ୍ୟୁ ଦିଲ୍ଲୀ ପଳେଇବା।
ଚାଲ, ଟିକେଟ କରିଛ କି ନାହିଁ?
ହଁ।
ଓ ଭାଇ, ନେବେନି ଆଉ ନେକ୍ସଟ?
ଆଉ ନବୁନି ଆମେ।
ବେଶୀ ରେଟ୍ କରୁଛନ୍ତି ବୋଲି ନେଲେ।
ନାଇଁ, 1000 ବିକିବା। ଆଉ କଲିକତା ଗଲେ 500।
ଆଗୋ ମାଉସୀ।
ହଁ।
ଜାମ୍ବୁ କୋଳି କିଲେ ଦେଲ, କେତେ ରେଟ୍ ନଉଛ?
100 ଟଙ୍କା, 100 ଟଙ୍କା।
100 ଟଙ୍କା?
ହଁ।
ବୋପା ମା, ଏତେ ରେଟ୍ ରେ କିଏ ନବ?
ଆଉ ନହେଲେ ଯା।
ହଁ।
ମାର୍କେଟରୁ ଆଣିବ, 300 ବିକୁଛନ୍ତି।
ନାଇଁ ନାଇଁ, 50 ନବ ଦିଅ।
ନାଇଁ ନାଇଁ ନାଇଁ।
ହଁ, 50 ନବ ଦିଅ।
ମୁଁ ତିନି ଜଣ ମଣିଷ ଧରିକି ଯାଇଛି, ନାଇଁ।
ହଁ, ଦିଅ ମାଉସୀ।
ନାଇଁ ନାଇଁ ନାଇଁ, ଥାଉ ମୋ ଜାମ୍ବୁ।
ବାଡଟା କୁଆଡେ ଗଲା ଦେଲୁ ବାହାରେ?
ବାହାରେ ନାହିଁ, ମୁଇଁ ତ ଦେବିନି ଆଉ। ବାହାରେ କେନ୍ ଦେବି? ଏଟା ଥାନା ବାଲା ଆସି ମୋର।
ନହେଲେ ଏମିତି ଘରକୁ ଧରିକି ଯିବ।
ଘରକୁ କେନ୍ ଧରିକି ଯିବ?
ଆଉ ଦେଇଦିଅ ଭଲ କି, ମୁଁ ଆଗ ମୁଗ କି ଆସିଛି, ଦେଇଦିଅ।
ନାଇଁ ନାଇଁ।
ବଇନି କରିଦିଅ, ହଁ।
100 ଟଙ୍କାରୁ ହବନି ଗୋଟିଏ।
ଜାମ୍ବୁ ଯିବ ଦିଲ୍ଲୀ, ଦିଲ୍ଲୀ ଯିବ ଏ ଜାମ୍ବୁ।
ଏରା ଦିଲ୍ଲୀ ନେଇକିରି ଯିବୁ ଆମେ।
1000 ନା କିଲୋ।
1000 ଟଙ୍କା ହେ।
ହେରା ନେଲା ବେଳକୁ ଶୁଖି ଯାଇଥିବ, ଫାଟି ଯାଇଥିବ।
ଆମର ଫ୍ରିଜ ନାହିଁ ନା, ବରଫ ନାହିଁ ନା।
ଜାମ୍ବୁ କୋଳି ବି ବରଫରେ ଦେଇକି ରଖିବ।
ବରଫ ଦେଇକିରି ନେଇଯିବୁ।
ଏୟାର ଇଣ୍ଡିଆରେ ଯିବୁ ଜାହାଜରେ।
ଉପରେ ଜାହାଜରେ ଯିବୁ ଭାରି।
ଇଏ ମା, ଏଇତକ ଜାମ୍ବୁ କୋଳିକି ଧରିକି ଯିବ ତମେ ମାଉସୀ? କେଡ଼େ ମିଛ କଥା କହୁଛ।
ଜାହାଜରେ ରହିଲେ ଯାଉଛି ଆମ ପାଖରେ।
ହଉ, ଦିଅ ଦିଅ ଦିଅ, ମତେ କିଲେ ଦିଅ, 50 ଟଙ୍କା ନବ।
ହଉ।
କେତେ? 50?
ହଁ।
50?
ହଁ।
ନାଇଁ ନାଇଁ।
50 ଟଙ୍କାରେ ଦିଅ।
50ରେ ଦିଅ।
ନାଇଁ, 80 ଦବ ବୋଲେ କହ।
ନହେଲେ ଜମା ଏମିତି ବେପାର ହବନି ସକାଳୁ।
80, 80 ଦେଲେ ଦେବି, ନହେଲେ ନାଇଁ।
ହଉ, ନବା ଆଉ ଯାହାହେଲେ ବି ଆଉ ଯୋଉ
ଦେ ପଇସା, ପଇସା ପକା ଚଳୁ ଧରିକି ପଳେଇବୁ।
50 ଟଙ୍କା ଦେଇଦା, ବାକି ଖାତାରେ ଲେଖି ଦେଇଥା।
ବାକି ଖାତାରେ ମୁଇଁ ଜ୍ଞାନ ଲେଖିବ, ଆହୁରି 10 ଟଙ୍କା ବଢିବ। ବାକିରେ ନେଖିଲେ ଆହୁରି 10 ଟଙ୍କା ଦେବି।
ହଉ ହଉ, ଦବା ଆଉ। ମନି ପର୍ସଟା ଖୋଲିନି ଅଣ୍ଟାରେ ଯା।
ଦେ ପଇସା ଦେ। ଯାହା ନେଲେ ପଇସା ନାହିଁ।
ପଇସା ଛାଡି ଯାଇଛି, ଦିଅ, ଏମିତି ଦେଇଦିଅ। ପଛରେ ଘର ପାଖ ଲୋକ ତ।
ହଁ ହଁ, ନେ, ହଁ ହଁ। ଚାଲ।
ବାକି ଖାତାରେ ଲେଖେ।
ଲେଖିଲି।
ହଁ।
ଓ ମାଉସୀ, ଜାମ୍ବୁ କେତେ?
ଜାମ୍ବୁ 100 ଟଙ୍କା।
100 ଟଙ୍କା?
ହଁ, କିଲୋ।
କୋଉଠୁ ଆଣିଛ ମଇରା?
ମଲା ବଗିଚାରୁ କୋଉଠୁ।
କୋଉ ବଗିଚା ଲଗେଇଛ?
ହଁ, ଜଙ୍ଗଲରେ।
ଦେଖିବା କେମିତିଆ କୋଳି ତମର।
ଏରା କଣ? ଏରା ପାଚିନି, ଆଣିକି ବିକି ଦଉଛନ୍ତି।
ଯାଇକିରି ତୁରଙ୍ଗ ଜଙ୍ଗଲରୁ ଆଣିଛି ଆଉ ଏଇଠୁ।
ଇସି, ଏ ତୁରଙ୍ଗ ଜଙ୍ଗଲ, ତୁରଙ୍ଗ ବାଲା କହିବେ ଆମକୁ ଜଙ୍ଗଲ କହିଲେନି।
ଆଉ ଏଟା ଜଙ୍ଗଲଟା କହିବି।
ମାଉସୀ, ଦେଖିଲ ଏରା କି କୋଳି ଆଣିଛ ତମେ? ଏରା କହୁଛ?
ହେରା ଥାଉ। ହେରା ଆମର ଥାଉ, ହଁ।
ଏଇଟା ନାଇଁ ନାଇଁ, ଏଇଟା 80 ଟଙ୍କା, ଏ ଯୋଉ 100 ଟଙ୍କା କେଜି ବିକୁଛ।
ହେରା ଗୋଟେ ଆଉ ବାହାରିବନି।
ଧର୍ମ କଥା କହୁଛ ତମେ ମାଉସୀ।
ତମ ଆମ୍ବରା ସବୁ
ନା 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 ନା, ଏରା କେତେ ଟଙ୍କାରେ ଦବ କୁହ, ଠିକ ରେଟ୍ କୁହ।
ନହେଲେ 80 ଟଙ୍କା ହେଲେ ଆଉ ଅଳ୍ପ।
80 ଟଙ୍କାରେ ଦେଇ ହବନି ମାଉସୀ, 80 ଟଙ୍କାରେ ହବ?
ତ ପଇସା ନାହିଁ ନା, ତୁ ଗଲୁ ଏଠୁ।
ଏଇଟା କଞ୍ଚା କୋଳି ଦେଇ ହବ 80 ଟଙ୍କାରେ?
କଞ୍ଚାରା ସବୁ ଲାଗି।
ଇସି।
ଥାଉ, ଥାଉ ମୋର।
କି ଚାଲାକ ମାଉସୀ।
ଆଉ ମୁଁ କେତେ ଖରାରେ ଆଣିକି
ଏଇ କୋଳିଟା ଭଲ ହେଇଛି, ଏଇଟାକ ଦବ 50 ଟଙ୍କା ନବ।
ଏରା 100 ଟଙ୍କା।
ଏଇଟା ନାଇଁ, 100 ଟଙ୍କା।
ଏରା ବଛା ହେଇନି।
ବଛା ହେଇଛି।
କେହି ତ ନଉନାହାନ୍ତି, ବଇଛୁ ସକାଳୁ ବେଳା।
ଦିଅ।
ସକାଳୁ ମୁଁ ଦେଇନି, ଆଇଲି ବସରେ।
ଏଇଠି ବସରେ ଆସିଛନ୍ତି ମାଉସୀ। ବସ ଭଡା ଉଠିବ କି ନାଇଁ? ଏତେ କୋଳି ଆଣିଛ ତମେ, ଛାଡୁନ।
ବସ ଭଡା ତ ସେ 60 ଟଙ୍କା ନେଲା ନା।
ହଁ, ହଉ, ଏଇତକ ନେଇକି ମୁଁ ଯାଉଛି ଘରକୁ।
ହଁ, ପଇସା କାହିଁ?
ପଇସା?
ନହେଲେ ବାଡ଼ି ପିଟିବି, ପଇସା ନହେଲେ ଦେ ଦେ, ମୋ କୋଳି ଦେ ଦେ।
ଏ ମାଉସୀ ପିଟିଲେଣି, ଆଉ କଣ ପଇସା ନବ?
ପିଟିନି।
ବାହାର ପିଟି ଦିଅ ପଛେ, ଆଉ ପଇସା ପତ୍ର ନାହିଁ।
ହଉ ଦେଖା।
ହଁ, ଦିଅ ପିଟ। ଏ ବୋପା।
ବାଜିନି ଜମା।
ହେଲା, ଏତିକି, ଆଉ ପଇସା ପତ୍ର ନାହିଁ, ନେଇକି ଚାଲିଲି କୋଳି।
ହଁ, ଲିଣ୍ଟୁ କହ।
ଏରା କୋଉଠୁ ପାଇଲ?
ଏରା ଜଙ୍ଗଲରୁ।
ଆଇ ବୁଢୀ? କୋଉ ଜଙ୍ଗଲ?
ଏ ତୁରଙ୍ଗ ଜଙ୍ଗଲ।
ତୁରଙ୍ଗ ଜଙ୍ଗଲ, ଯୋଉ ରଙ୍ଗରେ ଜଙ୍ଗଲ ନାହିଁ ଆମର, ଆମ ଘର ତୁରଙ୍ଗ।
ଅଛି ଅଛି, ମୁଁ ଲୋକ ନେଇକି ଯାଇଥିଲି ନା, ମୁଁ ଏକୁଟିଆ ଯାଇଥିଲି।
ଏରା କେତେ ନବ ସବୁ ଯାକ କୁହ?
ସବୁ ଯାକ?
ହଁ।
500 ଟଙ୍କା।
500 ଟଙ୍କା ଦେଖିଛ, 500 ଏରା ହବନି।
ଆଉ?
ଏରା ମୁଁ ନଉଛି ସବୁ, 50 ଟଙ୍କା ରଖ।
ନାଇଁ ନାଇଁ, ମଲା 50 ଟଙ୍କା କେତେ ପିଲାଟା କେତେ ସିଆଣିଆ ମ।
ହେଁ?
ଆଉ ସବୁ 500 ହେଲେ ଜମା।
ହଉ, ସବୁ ଯାକ କେତେ ନବ? ନାଇଁ, କମ କର।
ନାଇଁ।
100।
ଜମା ନାଇଁ।
100, 100।
100 ଟଙ୍କାକୁ ସବୁ ଯାକ ଦେବି।
ହଉ, 500 ନବ ତ?
ହଁ।
ହଉ ହଉ, ପୁରା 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 ଏ ଦଉଛି ରୁହ।
କାଇଁ ପଇସା ଦେ। ପଇସା ଧରିକି ନହେଲେ ପଳେଇବ ଦିଅ।
ନାଇଁ।
ମୋର ଅଛି ସୁଧ।